Students, welcome to my tutorial. ପିଲାମାନେ, ଆଜି ଗୋଟେ ଅଷ୍ଟମ ଶ୍ରେଣୀ ପିଲାଙ୍କର ନୂଆ ଚାପ୍ଟର ପଢ଼ିବା, ଯେଉଁଟାକି ଜୋଗ୍ରାଫି, ଭୂଗୋଳ, ଯେଉଁଟାକି ପ୍ରଥମ ବିଷୟ କ'ଣ ଅଛି ନା ପ୍ରଥମ ଅଧ୍ୟାୟ ସମ୍ବଳ, ତାକୁ ରିସୋର୍ସ କହିବା ହେଲା। ବୁଝିପାରୁଛ ନା ପିଲାମାନେ? ଦେଖ କ'ଣ ଦେଇଛି, କିଛି ଜିନିଷ ଅଛି ଯାହାକୁ ଆମେ ପଢ଼ିବା। ବିଷୟଟି ପଢ଼ିବା ଆଗରୁ କିଛି ଜାଣିବା ଆବଶ୍ୟକ ହେଲା। ପିଲାମାନେ, ଦେଇଛି ଫାଷ୍ଟ କ'ଣ ଦେଖ, ମାଙ୍କୁ ଘର ସଜାଡ଼ିବାରେ ଝିଅ ମାନା ଓ ପୁଅ ଅଂଶୁ ସାହାଯ୍ୟ କରୁଛନ୍ତି ହେଲା। ମାନା ଓ ଅଂଶୁକୁ କହିଲା, ଦେଖି ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଲାଗୁଛି। ସେଥିପାଇଁ ଏଗୁଡ଼ିକୁ କ'ଣ ଗୁରୁତ୍ୱପୂର୍ଣ୍ଣ। ମା କହିଲେ, ଏଗୁଡ଼ିକୁ ହିଁ ସମ୍ବଳ କୁହାଯାଏ। ତାହେଲେ ପିଲାମାନେ, ତାହେଲେ ଏଥିରୁ କ'ଣ ସୂଚାଇ ଦେଉଛି ଯେ ନା ଆମର ପରିବେଶରେ ଯାହା ଯାହା ସବୁ ଅଛି, ଯିଏକି ଆମର ଆବଶ୍ୟକ ପୂରଣ କରୁଛି, ତାହେଲେ ତାକୁ ଆମେ କ'ଣ କହିଲି ନା ସମ୍ବଳ ବୋଲି କହିଲି। ଏକଥା କିଏ କହିଲା ନା ତାଙ୍କ ମା କହିଲା ହେଲା। ମା, ସମ୍ବଳ କ'ଣ କିଏ ପଚାରିଲା ନା ଅଂଶୁ ପଚାରିଲା ହେଲା। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥକୁ ହିଁ ସମ୍ବଳ କୁହାଯାଏ। ତାହେଲେ ମା ଉତ୍ତର ଦେଲେ କ'ଣ ନା ଯେଉଁ ଜିନିଷକୁ ଆମେ ସବୁ ବ୍ୟବହାର କରୁଛି, ଯେମିତିକି ପଦାର୍ଥ ଗୁଡ଼ିକ, ଯେକୌଣସି ପଦାର୍ଥକୁ ଆମେ ବ୍ୟବହାର କରୁଛୁ, ତାକୁ ଆମେ କ'ଣ କହିବା ନା ସମ୍ବଳ। ତୁ ତୋ ଚାରିଆଡ଼େ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ଜାଣିପାରିବୁ। ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ବୁଝିପାରିଲେ ନାହିଁ? ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ଘରକୁ ଆଲୋକ କରିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି। ଦେଖ, ମୁଁ ଆଉ ଟିକେ ବଡ଼ କରିଦେଉଛି। କ'ଣ ଦେଇଛି ନା ଘରକୁ ଆଲୋକ କରିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି, ତୁ ସ୍କୁଲକୁ ଯିବା ପାଇଁ ଚଢ଼ୁଥିବା ସାଇକେଲ, ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ଆଦି ସବୁଯାକ ହିଁ ସମ୍ବଳ। ତାହେଲେ ଏଗୁଡ଼ା ସବୁ କ'ଣ ନା ମନୁଷ୍ୟର ଆବଶ୍ୟକତା ଲାଗୁଛି, ସେଥିପାଇଁ ଆମେ ତାକୁ କ'ଣ କହିଲେ ନା ସମ୍ବଳ ବୋଲି କହିଲେ। ତାହେଲେ ଦେଖ, ଆଜି ତୁମ ପାଇଁ ମୁଁ ଘରେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କରିଛି। ଏଥିରେ ପଡ଼ିଥିବା ସବୁଜ ପନିପରିବା ମଧ୍ୟ ସମ୍ବଳ ଅଟେ। ବୁଝିପାରୁଛନ୍ତି? ଯାହା ପନିପରିବା ପଡ଼ିଛି ସିଏ ବି ସମ୍ବଳ, କାରଣ ସିଏ ବି ଆମ ବ୍ୟବହାର ଲାଗୁଛି, ତାକୁ ଆମେ ଖାଉଛୁ। ବୁଝିପାରିଲେ? ତାପରେ ଦେଖେ ପୁଣି ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା ଓ ପାଠ ବହି ମଧ୍ୟରେ ଏକ ପ୍ରକାରର ସମାନତା ରହିଛି। ଏଗୁଡ଼ିକୁ ତୁମେ ବ୍ୟବହାରରେ ଲଗାଇଅଛ, ସେଥିପାଇଁ ଏଗୁଡ଼ିକର ଉପଯୋଗିତା ରହିଛି। ସୁତରାଂ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ ହେଲା। ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ, ଅଂଶୁ ଜାଣିବାକୁ ଚାହିଁଲା। ତାହେଲେ ଏଇ ଯେଉଁ ପଦାର୍ଥ ସବୁ କେମିତି ସମ୍ବଳରେ ପରିଣତ, ମାନେ ପ୍ରତ୍ୟେକ ପଦାର୍ଥ କିପରି ସମ୍ବଳରେ ପରିଣତ ହେଉଛି ସେ ଜାଣିବାକୁ ଚାହିଁଲା। ତାପରେ ଦେଖ କ'ଣ କହିଲେ ନା ମା କହିଲେ, ପିଲାମାନେ ଜାଣିଥାଅ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହା କିଛି ମୂଲ୍ୟ ଥାଏ ହେଲା। ତାହେଲେ ମନେକର ପିଲାମାନେ ଦେଖ, ଯେକୌଣସି ଗୋଟେ ସମ୍ବଳ ବା ଯେକୌଣସି ଗୋଟେ ଜିନିଷ ସେତେବେଳେ ଯାଇକି ସମ୍ବଳରେ ପରିଣତ ହୁଏ ଯେତେବେଳେ ସେ ମନୁଷ୍ୟ କୌଣସି ଏକ ଆବଶ୍ୟକତା ଲାଗିଥାଏ ବା ତାର କୌଣସି ଏକ ମୂଲ୍ୟ ଥାଏ ହେଲା। ପଦାର୍ଥର ବ୍ୟବହାର ଓ ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ, ମା କହିଲେ ହେଲା। ତାହେଲେ ପିଲାମାନେ, ସେତେବେଳେ ଯେ ଗୋଟେ ସମ୍ବଳକୁ ସେତେବେଳେ ଆମେ ସମ୍ବଳ କହିବା ବା ଗୋଟେ ପଦାର୍ଥକୁ ଆମେ ସେତେବେଳେ ସମ୍ବଳ କହିବା ଯେପର୍ଯ୍ୟନ୍ତ ସେ ତାର ଗୋଟେ ଆବଶ୍ୟକତା ମେଣ୍ଟେନ ନ କରିଛି ହେଲା। ଯଦି ସେ ତୁମର କୌଣସି ଆବଶ୍ୟକ ମେଣ୍ଟେନ କରୁଛି, ତାହେଲେ ଆମେ ତାକୁ ଗୋଟେ ନିଶ୍ଚିନ୍ତ ଭାବେ ସମ୍ବଳ ବୋଲି କହିବା ହେଲା। ତାପରେ ଦେଖ କ'ଣ ଦେଇଛି। ତାପରେ ପିଲା ଦେଖ, ତୁମ ପାଇଁ କାମ ଗୋଟେ ଅଛି। ଦେଖ ନା ଘରେ ଓ ସେ ବକ୍ସ ଭିତରେ ଦେଖ, ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 5 ଗୋଟି ଲେଖାଏଁ ସମ୍ବଳ ତାଲିକା ପ୍ରସ୍ତୁତ କର ହେଲା। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ତାହେଲେ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଯେମିତିକି ଆମର କ'ଣ ଚାଉଳ, ଚାଉଳର ଗୋଟେ ମୂଲ୍ୟ ଅଛି, କିନ୍ତୁ ପାଣିଟା କ'ଣ ବେଶୀ ମୂଲ୍ୟ ନୁହଁ। ସେଥିପାଇଁ ଉଦାହରଣ ସ୍ୱରୂପ ଧାତବ ପଦାର୍ଥ ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପକ କୌଣସି ଆର୍ଥିକ ମୂଲ୍ୟ ନାହିଁ। ତାହେଲେ ଭୂମି ରୂପର ପିଲାମାନେ ଗୋଟେ ଖଣିଜ ପଦାର୍ଥର କ'ଣ ହେଇଛି ନା ମୂଲ୍ୟ ରହିଛି, ଯେମିତି ସୁନା, ରୂପା ଏସବୁ କ'ଣ ଖଣିଜ ପଦାର୍ଥ, କିନ୍ତୁ ସାଧାରଣ ମାଟି ତାର କିଛି ମୂଲ୍ୟ ନାହିଁ ହେଲା। ମାର ସ୍ନେହ ମମତା ବିନା ଛୋଟ ଶିଶୁଟିଏ ବଞ୍ଚିବା ଅସମ୍ଭବ, ସୁତରାଂ ଏହା ଏକ ଅମୂଲ୍ୟ ସମ୍ବଳ। ତାହେଲେ ମାର ସ୍ନେହ ମମତା ହେଉଛି କ'ଣ ଗୋଟେ ଅମୂଲ୍ୟ ସମ୍ବଳ। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏପରି ଏକ ସମ୍ବଳର ଉଦାହରଣ ହେଲା। ତାହେଲେ ପ୍ରତ୍ୟେକ ଉତ୍ତମ ଚରିତ୍ର, ଯେମିତି ଭଲ ଚରିତ୍ର ବା ଭଲ ଗୁଣ ହେଉଛି ତାର କ'ଣ ଗୋଟେ ଏକ ସମ୍ବଳର ଉଦାହରଣ ହେଲା। ଦେଖିବା, ତେବେ ଉଭୟ ପ୍ରକାରର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି। ତାହେଲେ ଏଇ ଦି ଜଣ କ'ଣ କରନ୍ତି ନା ମନୁଷ୍ୟର ଆବଶ୍ୟକତା ପୂରଣ କରିଥାନ୍ତି ହେଲା। ତାପରେ ଦେଖ କ'ଣ ଅଛି ଦେଖ ନା କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ତାହେଲେ କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ଉଦାହରଣ ସ୍ୱରୂପ, ଜେଜେମାଙ୍କର ଜଡ଼ିବୁଟି ଔଷଧର ଏବେ କୌଣସି ବଜାର ମୂଲ୍ୟ ନାହିଁ। ଯେମିତି କ'ଣ ନା ଜଡ଼ିବୁଟି, ଯେମିତି ଆମର କ'ଣ ଆୟୁର୍ବେଦିକ ଜିନିଷ ବା ଚେରମୂଳି ଜିନିଷ, ଏଗୁଡ଼ା ସବୁ କ'ଣ ଜଡ଼ିବୁଟି ଜିନିଷ, ଯାହାର କି ତାର କୌଣସି ବଜାରରେ ମୂଲ୍ୟ ନାହିଁ। ତେବେ ଏଗୁଡ଼ିକ ଯଦି କ'ଣ ପ୍ୟାଟେଣ୍ଟ ଯୁକ୍ତ ହୁଏ ଏବଂ କୌଣସି ମେଡ଼ିକାଲ ଫାର୍ମା ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକର ଆର୍ଥିକ ମୂଲ୍ୟ ଯୋଗାଇ ପାରିବ। ଦେଖ ପିଲା, ଯଦି ଆମେ ଚେରମୂଳି ନେଇକି ବିକିବା, ତାହେଲେ ତାର କେହି ଲୋକ ନେବେନି ବା ତାର କୌଣସି ମୂଲ୍ୟ ନଥିବ। କିନ୍ତୁ ସେଇ ଚେରମୂଳିକି ଯଦି ଗୋଟେ ପ୍ୟାଟେଣ୍ଟ ବା ତାକୁ ପ୍ୟାକିଂ କରିକି ନେଇକି ତାକୁ ଇଏ କରିବା, ତାହେଲେ ତାକୁ କହିବା ତାର ମୂଲ୍ୟ ବଢ଼ିଯିବ। ଯେମିତି ପ୍ୟାଟେଣ୍ଟ ଅର୍ଥ କ'ଣ ନା କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ହେଲା, ହେଲେ ପୂର୍ଣ୍ଣ ଅଧିକାର କ'ଣ? ଗୋଟେ ସମ୍ବଳ ଅଛି ଯାହା ଉପରେ କ'ଣ ପୂର୍ଣ୍ଣ ଅଧିକାର ଥିବ, ତାକୁ ଆମେ ପ୍ୟାଟେଣ୍ଟ ବୋଲି କହିବା। ହେଲା, ଯେକୌଣସି ଗୋଟେ ଚେରମୂଳି ଯାହାକୁ ତାକୁ ବିଶୋଧନ କରିକି ତାକୁ ପ୍ୟାକେଟ ଫ୍ୟାକେଟ କରିକି ତାକୁ ବିକିଲେ କ'ଣ ହବ? ତାର ଗୋଟେ ମୂଲ୍ୟ ରହିବ। ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଏହି ଦୁଇ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ହେଲା, ତାହେଲେ ଏସବୁ କ'ଣ ନା ମନୁଷ୍ୟର ଆବଶ୍ୟକତା ସହ ସମ୍ପର୍କିତ ହୋଇଥାଏ। ହେଲା, ତାପରେ କ'ଣ ଦେଇଛି ନା ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ତାହେଲେ ଏଇସବୁ କିଏ ସୃଷ୍ଟି କରୁଛି ନା ତାକୁ ମନୁଷ୍ୟ ହିଁ କରୁଛି। ତାହେଲେ ମନୁଷ୍ୟ ନିଜର ଜ୍ଞାନ ଆଉ ଜ୍ଞାନ କୌଶଳ ଦ୍ୱାରା କ'ଣ କରୁଛି ନା ବିଭିନ୍ନ ପ୍ରକାର ଉଦ୍ଭିଦ ବା ନୂତନ ସମ୍ବଳ ସୃଷ୍ଟି କରୁଛି। ହେଲା, ବା ଯେକୌଣସି ଗୋଟେ ଉଦ୍ଭିଦ, ମନେକର ଗଛ, ଗଛରୁ କ'ଣ କଲା ନା କାଠ ଆସିଲା, କାଠରୁ ପଟାଚିରା ହେଲା, ପଟାଚିରା ହେଇକି କ'ଣ କଲା ନା ତାକୁ ସାଇଜ୍ କରିକି ଖଟ ତିଆରି ହେଲା। ତାହେଲେ କିଏ କଲା ନା ମନୁଷ୍ୟ କଲା। କାହା ଦ୍ୱାରା ନା ନିଜର ଜ୍ଞାନ କୌଶଳ ମାଧ୍ୟମରେ। ତାପରେ ଦେଇଛି ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକ କାରଣ ହୋଇଥାଏ। ଯୋଉ ଆବିଷ୍କାର ଆଉ ଉଦ୍ଭାବନ କଣ? ଆବିଷ୍କାର ମାନେ ଗୋଟେ ଜିନିଷ ନୂଆ ବାହାର କରିବା। ହେଲା, ଉଦ୍ଭାବନ କଣ ମାନେ ସେ ଗୋଟେ ଜିନିଷ ଥିବ, ତାକୁ ଖାଲି ଜଷ୍ଟ ଅପଡେଟ୍ କରିବା। ଯେମିତି କ'ଣ ଦେଖିବା ନା ଉଦାହରଣ ସ୍ୱରୂପ ନିଆଁର। ତାପରେ ଆମେ ଯିବା କ'ଣ ନେକ୍ସଟ ପେଜ କ'ଣ ଅଛି? ଆବିଷ୍କାର ସହ ରୋଷେଇ ଅନେକ ପ୍ରକ୍ରିୟାରେ ଆବିଷ୍କାର ହେଲା। ହେଲା, ଯେମିତି କ'ଣ ଦେଖ, ରୋଷେଇ ବା ଅନ୍ୟାନ୍ୟ ପ୍ରକ୍ରିୟା, ଏ ବିଭିନ୍ନ ପ୍ରକାର କ'ଣ ଆଗରୁ ଲୋକମାନେ କ'ଣ ନା କଞ୍ଚା ଜିନିଷକୁ କ'ଣ ଖାଉଥିଲେ। ଯେମିତିକି ଆଦିମ ମଣିଷମାନେ କ'ଣ କରୁଥିଲେ ନା ଜଙ୍ଗଲରେ ଯେଉଁ ଜିନିଷ ମିଳୁଥିଲା ବା ଯାହା ଫଳମୂଳ ମିଳୁଥିଲା, ତାକୁ ଡାଇରେକ୍ଟ କଞ୍ଚା ଖାଉଥିଲେ। ତାପରେ ମାଛ ମାଂସ ଯାହା ମିଳୁଥିଲା, ସେ କ'ଣ କରୁଥିଲେ ନା ଡାଇରେକ୍ଟ ଆକ୍ରମଣ କରି କ'ଣ ଡାଇରେକ୍ଟ କଞ୍ଚା ମାଂସ ଖାଉଥିଲେ। କିନ୍ତୁ ତାପରେ କ'ଣ ଟିକେ ମିଡ଼ିୟମ ଲୋକ ବା ମେଡିଭାଲ ଇଣ୍ଡିଆ ଲୋକମାନେ କ'ଣ କଲେ ନା ଫାଷ୍ଟ କ'ଣ କଲେ, ତାକୁ ସିଝେଇଲେ, ସିଝେଇକି ତାକୁ ଖାଇଲେ। ବା ଥରେ ଜଙ୍ଗଲରେ କ'ଣ ହେଇଥିଲା ନା ନିଆଁ ଲାଗିଯାଇଥିଲା, ଯାହାଫଳରେ କ'ଣ ହେଇଥିଲା ନା କେତେ ଗୁଡ଼ିଏ ବନ୍ୟଜନ୍ତୁ ମରିଯାଇଥିଲେ। ତାକୁ ଖାଇଲା ପରେ ସେମାନେ ଯେତେବେଳେ ଖାଇଲେ, ତାଙ୍କୁ ସ୍ୱାଦ ଲାଗିଲା। ସେବେଠାରୁ ସେ କ'ଣ କଲେ ନା ତାକୁ ପୋଡ଼ିକି ଖାଇବା ଷ୍ଟାର୍ଟ କଲେ। ତାପରେ କିଛି ସମୟ ଗଲା ପରେ ବା କିଛି କିଛି ଆଧୁନିକ ଯୁଗ ଯେତେବେଳେ ଆସିଲା ଏବଂ ତାକୁ ପୋଡ଼ିକି ସିଝେଇକି ସେଟା କ'ଣ କଲେ ନା ତାରେ କିଛି ମସଲା ମସଲି ପକେଇଲେ, ଆହୁରି ଟେଷ୍ଟ ଲାଗିଲା। ବା ଲୁଣ ପକେଇଲା ପରେ ଆହୁରି ଟେଷ୍ଟ ଲାଗିଲା। ତାପରେ କ'ଣ ହେଲା, ତାକୁ ଖାଇଲେ। ସେଭଳିଆ କ'ଣ ନା ରୋଷେଇ ମଧ୍ୟ ଗୋଟେ ଆବିଷ୍କାରର ହେଲା। ସେହିପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନ ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା। ନା ଚକର କ'ଣ, ମନେକର ଯେକୌଣସି ଗୋଟେ ଶଗଡ଼ ଚକ ହେଲା। ଆଗରୁ ଲୋକମାନେ କ'ଣ କଲେ ନା ସବୁ ଜିନିଷ ଭିଡ଼ି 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 ଆଣୁଥିଲେ। ଭିଡ଼ିଲା ଫଳରେ କ'ଣ ହେଉଥିଲା ନା ଟିକେ କଷ୍ଟ ହେଉଥିଲା। କିନ୍ତୁ ଯାହାଫଳରେ ଚକଟା ଲାଗିଗଲା, ସେଟା ଫ୍ରିକ୍ସନଟା ବା ଘର୍ଷଣ ବଳଟା କ'ଣ ହେଲା ନା କମିଗଲା। ବୁଝିପାରୁଛନ୍ତି? ଯାହାଫଳରେ କ'ଣ ହେଲା ନା ଭଲ ଗଡ଼ିଲା ଏବଂ ସୁବିଧା ହେଲା ବି ଚଲେଇ ଭିଡ଼ିବାକୁ ଗାଡ଼ି ଗୁଡ଼ାକ। ତାକୁ ଚକ ଲଗା ପଦ୍ଧତି ମଧ୍ୟ ଆରମ୍ଭ କଲେ। ହେଲା, ତାପରେ କ'ଣ ଅଛି ଦେଖ ପିଲାମାନେ, ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳ ସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ, ବୁଝିପାରିଲେ, ପରିଣତ କରିଛି। ହେଲା, ବୁଝିପାରିଲେ ନାହିଁ? ଦେଖ, ପ୍ରଯୁକ୍ତି ବିଦ୍ୟା କ'ଣ ନା ଦେଖ, ପ୍ରଯୁକ୍ତି ବିଦ୍ୟା ହିଁ କ'ଣ କରୁଛି ନା ଜଳ ବିଦ୍ୟୁତ ଶକ୍ତି। ପିଲାମାନେ, ଜଳ ବିଦ୍ୟୁତ ଶକ୍ତି କ'ଣ ନା ଜଳରୁ ଆମେ କିପରି ବିଦ୍ୟୁତ ଶକ୍ତି ଇଏ କରୁଛି ନା ଟର୍ବାଇନ ମାଧ୍ୟମରେ। ଟର୍ବାଇନ କ'ଣ ନା ଆମର ଯୋଉ କ'ଣ ଅଛି ଆମର ସମ୍ବଲପୁରରେ କ'ଣ ଅଛି ଆମର ନା ହୀରାକୁଦ ଜଳଭଣ୍ଡାର। ସେ ଜଳଭଣ୍ଡାର କ'ଣ ହେଉଛି ନା ଟର୍ବାଇନ ବା ମଟରରେ ଗୋଟେ ଏମିତି ଗୋଟେ ଏଇଭଳିଆ ଗୋଟେ ଫ୍ୟାନ୍ ଲଗାହେଇଛି, ଯାହାଫଳରେ କ'ଣ ହେଉଛି ତା ଉପରେ ପାଣି ପଡ଼ିବା ଦ୍ୱାରା ସେଇଟା ବୁଲୁଛି ଏବଂ ମଟର ବ୍ୟାକ୍ ସାଇଡ଼୍ରେ ଯେଉଁ ତାର ବାହାରିଥାଏ, ସେ ଯେଉଁ କରେଣ୍ଟ ବାହାରେ, ପିଲାମାନେ ଦେଖିଥିବ, ଖେଳୁଥିବେ ପିଲାମାନେ, ସେଠି କ'ଣ ହେଉଛି ଆମର କରେଣ୍ଟ ବାହାରୁଛି। ଯାହାଫଳରେ କ'ଣ ହେଉଛି ନା ଜଳ ଶକ୍ତିରୁ ଆମେ କ'ଣ ବାହାର କରୁଛୁ ନା ବିଦ୍ୟୁତ ଶକ୍ତି ବାହାର କରିପାରୁଛି। ବୁଝିପାରୁଛନ୍ତି ପିଲାମାନେ? ପ୍ରଯୁକ୍ତି ବିଦ୍ୟା ମାନେ କ'ଣ ନା ସଦ୍ୟତମ ଜ୍ଞାନକୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ବୁଝାଏ। ହେଲା, ହେଲେ ଗୋଟେ ଜିନିଷ ଯାହାକୁ କ'ଣ ନା ତାର ଜ୍ଞାନକୌଶଳ ମାଧ୍ୟମରେ ତାକୁ ଡେଭଲପ୍ କରିବା ବା ତାକୁ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ତିଆରିବା। ବୁଝିପାରିଲେ ନାହିଁ? ଦେଖ, ଗୋଟେ ମା ତା ପିଲାକୁ କହୁଛି, ଦେଖ, ତାହେଲେ ମୁଁ କିଏ ସେ? ତାହେଲେ ମୁଁ ଇଏ କହୁଛି ସମ୍ବଳ ହେଲା ଅତି ମୂଲ୍ୟବାନ ମଧ୍ୟ ଏକ ସମ୍ବଳ। କିଏ? ତା ପିଲାକୁ ଦେଖିକି କହୁଛି ହେଲା। ତାପରେ ତୁମ ପାଇଁ କାମ ହଉଛି କ'ଣ? ମାଙ୍କ ପ୍ରଦତ୍ତ ତାଲିକାକୁ କେଉଁ କେଉଁ ପଦାର୍ଥର ଏବେ ସୁଦ୍ଧା କୌଣସି ବଜାର ମୂଲ୍ୟ ନାହିଁ ଚିହ୍ନଟ କର। ହେଲା, ବୁଝିପାରିଲେ? ମାଙ୍କ ତାଲିକା ହଉଛି କ'ଣ ପିଲାମାନେ? ଫାଷ୍ଟ ଦେଇଛି ସୂତା ଲୁଗା। ସୂତା ଲୁଗାର ଅଛି ନା ନାହିଁ ବଜାର ମୂଲ୍ୟ? ଅଛି, ଅଛି। ୟାର ଲୁହାପଥର ଅଛି। ମେଧା ଶକ୍ତି ର ନାହିଁ। ଔଷଧୀୟ ବୃକ୍ଷ ଦେଖିବ, ଔଷଧୀୟ ବୃକ୍ଷର କିଛି ଲାଭ ମାନେ କୌଣସି ମୂଲ୍ୟ ନାହିଁ। ଚିକିତ୍ସା ଜ୍ଞାନ ର ମୂଲ୍ୟ ଅଛି, କିନ୍ତୁ ବେଳେବେଳେ ଅଛି, ବେଳେବେଳେ ବି ନାହିଁ। କାରଣ ଚିକିତ୍ସା ଜ୍ଞାନ ଜଡ଼ିବୁଟି ବାଲା ଯେଉଁ ଚିକିତ୍ସା ଅଛି, ତାର କୌଣସି ମୂଲ୍ୟ ନାହିଁ। ଗଚ୍ଛିତ କୋଇଲାର କିଛି ମୂଲ୍ୟ ନଥାଏ, ତାକୁ ତ ସାଧାରଣ ଭାବେ ଗଚ୍ଛିତ ରଖାଯାଏ, ସିଏ କ'ଣ ଲାଭ? ସୁନ୍ଦର ପ୍ରାକୃତିକ ଶୋଭା, କୃଷି ଭୂମି, ଏସବୁ ତମ ନିଜ ନିଜ ନିର୍ମଳ ପରିବେଶ, ପୁରାତନ ଲୋକମତ, ଏସବୁ କ'ଣ କିଛି ମୂଲ୍ୟ ନାହିଁ ପୁରାତନ ଲୋକମତର। ସ୍ୱାସ୍ଥ୍ୟକର ଜଳବାୟୁ, ଉତ୍ତମ କଣ୍ଠସ୍ୱର, ଜେଜେମାଙ୍କ ଜଡ଼ିବୁଟି, ପରିବାର ଲୋକଙ୍କ ସ୍ନେହ ଶ୍ରଦ୍ଧା, ଏଥିରେ ସବୁ କ'ଣ ନା କିଛି ମୂଲ୍ୟ ନାହିଁ। ବୁଝିପାରୁଛ ନାହିଁ? ଏ ଜିନିଷ ସବୁ ମୂଲ୍ୟବାନ ଜିନିଷ, କିନ୍ତୁ ଏହାର କିଛି ମୂଲ୍ୟ ନାହିଁ ବା କୌଣସି ମୂଲ୍ୟରେ ଏଇଟା ଗଣନା କରାଯାଉଛି। ବୁଝିପାରୁଛ ନାହିଁ? ଯେମିତିକି କ'ଣ ଆମର ଜଡ଼ିବୁଟି ଏକ୍ଜାମ୍ପଲ୍ ଗୋଟେ ଦେଇଥିଲି, ଗୋଟେ ଜଡ଼ିବୁଟି, ସେଇ ହିସାବରେ ତୁମେ ଏକ୍ଜାମ୍ପଲ୍ ନେଇ କରିବ। ତା ପିଲାମାନେ ଦେଖ, ନେକ୍ସଟ ଅଛି ସମ୍ବଳର ପ୍ରକାର ଭେଦ। ହେଲା, କ'ଣ ଦେଇଛି ନା ସମ୍ବଳର ପ୍ରକାର ଭେଦ। ତାହେଲେ ପିଲାମାନେ ଦେଖ, ସମ୍ବଳର ପ୍ରକାର ଭେଦକୁ ଆମେ ନେକ୍ସଟ କ୍ଲାସରେ ପଢିବା। ବୁଝିପାରୁଛ ନାହିଁ? କାରଣ ସମ୍ବଳର ପ୍ରକାର ଭେଦ କ'ଣ ବହୁତ ବଡ଼ଟା ଅଛି, ଗୋଟେ ଆଉ ଗୋଟେ ଅଲଗା କ୍ଲାସ୍ ଯିବ। ପିଲାମାନେ, ଆଜି ତ ତୁମର ଷ୍ଟାର୍ଟ ହେଇଛି, ତୁମେ ଭଲସେ ଏଇ କୋଶ୍ଚିନ୍ ଯାହା ହେବ ଏଥିରୁ ଯେତିକି କୋଶ୍ଚିନ୍ 10ଟା କି 15ଟା ଯାହା କୋଶ୍ଚିନ୍ ହେବ ଏଥିରୁ କରିପାରିବ, କିଛି ଅସୁବିଧା ନାହିଁ। ଆଜି କ୍ଲାସ୍ ଏତିକି ରହୁଛି। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବ। ଧନ୍ୟବାଦ।